ତ କେମିତି ଅଛ ଭାଇ ଭଉଣୀମାନେ? ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କାଳିଆ ଯୋଜନା ବିଷୟରେ, ଠିକ୍ ଅଛି? ତ ପୁଣି ମିଳିପାରେ ତୁମକୁ କେତେ ଟଙ୍କା, ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳିଆ ଯୋଜନା ଲିଷ୍ଟ 2024, ଯେଉଁଟାକି new district wise beneficiary list ବାହାରିଛି। ତ ନିଶ୍ଚୟ ଭିଡ଼ିଓକୁ ଦେଖ, ତୁମର ଏଇ ଲିଷ୍ଟରେ ନାମ ଅଛି କି ନାହିଁ ତୁମେ ଜାଣିପାରିବ। କେମିତି ଜାଣିବ? ଏଇ ଭିଡ଼ିଓରେ ଦେଖିଲେ ତୁମେ ଜାଣିପାରିବ। ଓକେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ, ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ। ଏମିତି ଯୋଜନାରେ ପରିପୂର୍ଣ୍ଣ ଅଛି ଆମ ଚ୍ୟାନେଲ୍, ତ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ତୁମେମାନେ ଉପକୃତ ହୋଇପାରିବ ଏମିତି ଯୋଜନା ଗୁଡ଼ିକରେ, ଠିକ୍ ଅଛି? ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, କାଳିଆ ଯୋଜନା ତାଲିକା 2024 କ'ଣ ରହିଛି? ମେ 2022ରେ ଓଡ଼ିଶାର CM ନବୀନ ପଟ୍ଟନାୟକଙ୍କ ଦ୍ୱାରା କାଳିଆ ଯୋଜନା ଆରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 40 ଲକ୍ଷ କ୍ଷୁଦ୍ର କୃଷକ ଏହି ଯୋଜନାର ଲାଭ ଉଠାଇଛନ୍ତି। ଏହି ଯୋଜନା ଓଡ଼ିଶାର କୃଷକମାନଙ୍କ ପାଇଁ ଅତ୍ୟନ୍ତ ସହାୟକ ହୋଇଥାଏ, କାରଣ ଏହା କ୍ଷୁଦ୍ର କୃଷକ, ଜମି ନଥିବା ଚାଷୀ ଏବଂ କୃଷି ଶ୍ରମିକମାନଙ୍କୁ ଅର୍ଥ, ବୀମା ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇଥାଏ। 2024 ପାଇଁ କାଳିଆ ଯୋଜନା ତାଲିକା ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ହିତାଧିକାରୀମାନେ ଏହି ତାଲିକାରେ ସେମାନଙ୍କର ଅନ୍ତର୍ଭୁକ୍ତିକୁ ଯାଞ୍ଚ କରିପାରିବେ ଏବଂ ସେମାନେ ଲାଭ ପାଇବାକୁ ଯୋଗ୍ୟ କି ଯୋଗ୍ୟ ନୁହେଁ ତାହା ସ୍ଥିର କରିପାରିବେ। ଏହି ଆର୍ଟିକଲରେ ଆମେ 2024 ପାଇଁ କାଳିଆ ଯୋଜନା ତାଲିକା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବୁ। ଏକ ସମୀକ୍ଷା, ଯୋଜନା ଉଦ୍ଦେଶ୍ୟ, କାଳିଆ ଯୋଜନା ସୁବିଧା, ଯୋଗ୍ୟତା ମାନଦଣ୍ଡ, ଆବେଦନ ଲିଙ୍କ ଏବଂ 2024 ପାଇଁ କାଳିଆ ଯୋଜନା ତାଲିକାରେ ଆବେଦନ କରିବାର ପଦକ୍ଷେପ, ଠିକ୍ ଅଛି? କାଳିଆ ଯୋଜନା 2024ର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାର ସମସ୍ତ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇବା। ଏହି ପଦକ୍ଷେପ ମାଧ୍ୟମରେ କୃଷକମାନେ କେତେ କୋଟି ଟଙ୍କା ସହିତ ବିଭିନ୍ନ ସୁବିଧା ପାଇବେ। 5000 ଟଙ୍କା ପ୍ରୋତ୍ସାହନ, ଯାହା ସେମାନଙ୍କର ଜୀବିକା ବୃଦ୍ଧିରେ ସାହାଯ୍ୟ କରିବ। କାଳିଆ ଯୋଜନା ଅଧୀନରେ କୃଷକମାନେ ହିତାଧିକାରୀଙ୍କ ଭାବରେ ତାଲିକାଭୁକ୍ତ ହେବେ ଏବଂ ସେମାନଙ୍କୁ ଆର୍ଥିକ ସ୍ଥିରତା ଏବଂ ନିରାପତ୍ତାକୁ ନିଶ୍ଚିତ କରି ସରକାରଙ୍କ ଠାରୁ ସିଧାସଳଖ ରାଶି ଗ୍ରହଣ କରିବେ। ଅଧିକ କିନ୍ତୁ କୃଷକମାନଙ୍କର କୌଣସି ଜମି ନାହିଁ, ସେମାନେ ତନ୍ତ୍ର ବ୍ୟବସ୍ଥାରେ, ଗଣତନ୍ତ୍ର ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବେ, ଯାହା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବ ତାହା ନିଶ୍ଚିତ କରାଯାଇଛି। ଏହି ଯୋଜନା କୃଷକମାନଙ୍କ ଉପରେ ଆର୍ଥିକ ବା ହ୍ରାସ କରିବା ପୁଞ୍ଜି ବିଷୟରେ ଚିନ୍ତା ନ କରି କୃଷି ଖର୍ଚ୍ଚ କରିବାକୁ ସେମାନଙ୍କୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛି। କୃଷକମାନେ ଓଡ଼ିଆ କାଳିଆ ଯୋଜନା ଅଫିସିଆଲ ପୋର୍ଟାଲ ମାଧ୍ୟମରେ ଆବେଦନ କରି କାଳିଆ ଯୋଜନା 2024ର ହିତାଧିକାରୀ ହୋଇପାରିବେ। ଓକେ, ଆଉ ଦେଖ, ଓଡ଼ିଶା କାଳିଆ ଯୋଜନା ସମୀକ୍ଷା। ଓକେ, ପ୍ରବନ୍ଧ ନାମ କାଳିଆ ଯୋଜନା ତାଲିକା, ଯୋଜନା ନାମ ଓଡ଼ିଶା କାଳିଆ ଯୋଜନା, ଆରମ୍ଭ ହୋଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ହିତାଧିକାରୀ ହେବେ କୃଷକ ଏବଂ ଭୂମିହୀନ କୃଷି ଶ୍ରମିକମାନେ, ଠିକ୍ ଅଛି? ସହାୟତା ରାଶି 10,000 ଆଇନରୁ 50,000 ଆଇନ ଟଙ୍କା ମଧ୍ୟରେ ଅଛି। ଅଫିସିଆଲ ୱେବସାଇଟ୍ ହେଲା kalia.odisha.gov.in। ତ ଏଇଟା ରହିଛି ଓଡ଼ିଶା କାଳିଆ ଯୋଜନାର ଉଦ୍ଦେଶ୍ୟ। ତ ଏଇ ଭିଡ଼ିଓରେ ବାସ୍ ଏତିକି ସାଙ୍ଗମାନେ, ମିଳିବା କୌଣସି ଆମେ ନେକ୍ସଟ ଭିଡ଼ିଓରେ। ଓକେ, ତ ଏ ଭିଡ଼ିଓରେ ବାସ୍ ଏତିକି, ଧନ୍ୟବାଦ।